ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କଥା ଦେଇଥିଲି ମୋ ଘର ବୁଲେଇକି ଦେଖାଇବା ପାଇଁ ଏବଂ ଘରର ସବୁ ମେମ୍ବରମାନଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ ଜଲ୍ଦି ରୋଷେଇ ସାରିଦେବା, ତାପରେ ଆମ ଘର ବୁଲେଇକି ଆପଣମାନଙ୍କୁ ଦେଖେଇବି। ଏବେ ତ ମୋର ପ୍ରାୟତଃ ରୋଷେଇ ସରି ଆସିଲାଣି, ଖାଲି ପୋଟଳ କଷାଟା ମୁଁ କରୁଛି, କାରଣ ଆମ ସାନ ପୁଅମାନେ, ମୋ ଦିଅର ଆଜି ହଷ୍ଟେଲକୁ ଯିବେ ହେରି। ସେ ଭୁବନେଶ୍ୱରରେ ପଢୁଛନ୍ତି, ତାଙ୍କ ଛୁଟି ସରିଗଲା, ଦୁଃଖର କଥା, ସେ ପଳେଇବେ। ସେଥିପାଇଁ ତାଙ୍କର ଆଜି ସବୁ ଫେଭରେଟ୍ ଜିନିଷ ହେଉଛି ଏଇଠି ପୋଟଳ କଷା ହେଇଛି। ଆଉ ବି ମୋର ପ୍ରାୟତଃ ରୋଷେଇ ସରିଗଲାଣି। ଦେଖନ୍ତୁ ଏଇଠି, ଏଇଟା କିଣା କାଙ୍କଣ, ମାନେ ବଜାରରୁ କିଣା ହେଇଛି କାଙ୍କଣ। ଏଇଟା କାଙ୍କଣ ଭଜା, ଆଉ ଏଇଟା ପୋଇପତ୍ର ପିଠଉ, ଆଉ ଏଇଟା ଦେଶୀ କାଙ୍କଣ, ମାନେ ବାରିରେ ଫଳିଥିଲା ଏଇ କାଙ୍କଣ ଭଜା ହେଇଛି। ଦି ଭାଇଙ୍କୁ ଏଇ କାଙ୍କଣ ବହୁତ ମାନେ ପସନ୍ଦ, ତାଙ୍କ ଫେଭରେଟ୍ ଜିନିଷ ଏଇଟା। ଆଉ ମୁଁ ଏଇଟା କରିସାରିଲା ପରେ ସେମାନଙ୍କୁ ଖାଇବାକୁ ଦେବି। ସେମାନେ ଖାଇବାକୁ ପୁରା ମାନେ ତତ୍ପର ହେଲେଣି। ତାପରେ ବି ଆମ ଘରେ ଆମର ସାଧା ସବୁ ଏଇ ମାସରେ, କାରଣ କାର୍ତ୍ତିକ ମାସ ଏକରେ, ତାପରେ ସେକେଣ୍ଡ କଥା ବି ଆମର ଶନି ମେଳା ହବ। ଯାତ୍ରା ହେଇଥିଲା 2 ବର୍ଷ ହେଲା, କରାହେଇନି ଆଜି ପର୍ଯ୍ୟନ୍ତ। ଶନି ମେଳା ହବ, ସେଇଥିପାଇଁ ଆମର ସାଧା ସବୁ ଜିନିଷ, ବିନା ପିଆଜ ରସୁଣ, ଆଉ ଆଇଁଷ ବି ଖିଆ ହବନି କି କୋଉଠି ଖାଇପାରିବନି ଆଜି ଶନି ମେଳାରେ, ପୁରା ରୁଲ ଅଛି ଏମିତି। ସେଇଥିପାଇଁ ଆମ ଘରେ ସବୁ ସାଧା ହଉଛି। ଆପଣମାନେ ତ ଦେଖିଲେ ସବୁ ଜିନିଷ, ମୋର ରୋଷେଇ ପ୍ରାୟତଃ ସରି ଆସିଲାଣି। ତାପରେ ଆମେ ଖାଇସାରିଲା ପରେ ଆମେ ଦେଖେଇବୁ ଆମ ଘର ଏବଂ ମେମ୍ବରମାନଙ୍କୁ, ମୋ ଘରର ମେମ୍ବରମାନଙ୍କୁ ଆପଣମାନଙ୍କୁ ବୁଲେଇକି ଦେଖେଇବି।
ତେବେ ଚାଲନ୍ତୁ ଦେଖିବା ଆମ ଘର। ମୁଁ ଆପଣମାନଙ୍କୁ ମିଡ଼ିଲ୍ ଗେଟ୍ରୁ ବାରିପଟ ପର୍ଯ୍ୟନ୍ତ ଦେଖେଇବି। ଦେଖନ୍ତୁ, ଏଇଠି ଆମ ଇନଭର୍ଟର ଲାଗିଛି। ଏଠି ଦୁଇପଟ ସିଢ଼ି, ସେଇଠି ୱାସିଂ ମେସିନ୍ ଅଛି, ଦୁଇପଟେ ବେସିନ୍। ମୁଁ ଆପଣମାନଙ୍କୁ ଫ୍ରଣ୍ଟ ଗେଟ୍ଟା ଦେଖେଇ ପାରୁନି, କାରଣ ସେପଟେ ଆମର ବିଜନେସ୍ ୱାର୍କ ଚାଲିଛି, ତ ସେଥିପାଇଁ। ଚାଲନ୍ତୁ ଏବେ ଆମ ବେଡ଼ରୁମ୍କୁ ଯିବା। ଦେଖନ୍ତୁ, ଏଇଟା ଆମ ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଏଥିରେ। ଦେଖନ୍ତୁ, ଝରକା ପଟୁ ଦେଖିଲେ ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଆଲମିରା। ଏବେ ତ କିଛି ବେଶୀ କାମ ହେଇନି। ଦେଖନ୍ତୁ, ଏଇଟା ଆମ ମାନେ ମୋ ହଜବେଣ୍ଡଙ୍କ ଫଟୋ, ଏଇଟା ତାଙ୍କ କଲେଜ ବେଳର ଫଟୋ, ଦେଖନ୍ତୁ। ଆଉ ଏ ରୋଜଟା ସେ ମୋ ପାଇଁ ଦଶପଲ୍ଲା ଲଙ୍କା ପଡ଼ିରୁ ଆଣିଦେଇଥିଲେ। ଏଇଟା ତାଙ୍କ ସବୁ ମୋବାଇଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଅଛି ଏଇଠି। ସେ ମୋବାଇଲ ରିପେୟାରିଂ ମଧ୍ୟ କରନ୍ତି। ଏଠି ପ୍ରାୟ ଲାଗିନି, କାମ ହେଇଗଲା ଜଲ୍ଦି ଜଲ୍ଦି। ଆମ ମ୍ୟାରେଜ୍ ବି ଜଲ୍ଦି ହେଇଗଲା, ତାପରେ ବି ଘର ଜଲ୍ଦି ଜଲ୍ଦି ହେଇଗଲା। ସେଥିପାଇଁ ପ୍ରାୟତଃ କାମ ସରିନି। ଯେତେବେଳେ ବି ସବୁ କାମ ସରିବ, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆମ କିଚେନ୍ ରୁମ୍କୁ। ଏଇଟା ଆମ କିଚେନ୍ ରୁମ୍। ଦେଖନ୍ତୁ ବାହାରକୁ। ଏଠି ଫ୍ରିଜଟା ଅଛି, କାରଣ କିଚେନ୍ ରୁମ୍ରେ ଜାଗା ସର୍ଟେଜ୍ ରହିଲା ଫ୍ରିଜଟା ରହିବାକୁ ଏଇଠି, ସେଥିପାଇଁ ଫ୍ରିଜଟା ଅଛି। ଏବେ ଚାଲନ୍ତୁ ଆମ ବୋଉଙ୍କ ରୁମ୍କୁ ଯିବା। ଆମ ରୁମ୍ରେ ଜାଗା ଟିକେ କଞ୍ଜେଷ୍ଟେଡ଼ ରହିଲା ବୋଲି ଏଇ ରୁମ୍ରେ ଗଡ଼ରେଜଟା ଅଛି। ଏଇଠି ଦେଖନ୍ତୁ, ଏଇଟା ଆମ ବୋଉଙ୍କ ସେଲ୍ଫ। ଆମ ଘର ଚାରିପଟେ ଘର ନାହିଁ, ଆମର ପୁରା ବଜାର ଉପରେ ଘରଟା, କିନ୍ତୁ ଚାରିପଟେ ଘର ନାହିଁ, ସବୁ ଗାଁ ଭିତରକୁ ଘର ଅଛି। ଦେଖନ୍ତୁ, ଏଇଟା ଆମ ବୋଉଙ୍କ ଗଡ଼ରେଜ, ମ୍ୟାରେଜ ବେଳେ ଆଣିକି ଆସିଥିଲେ। ଆଗରୁ ତ ଏଇ ଗଡ଼ରେଜ ଆସିଥିଲା କାଠର, ମାନେ ଏଇ ଗଡ଼ରେଜଠୁ ଏଇ ଗଡ଼ରେଜ ଗୁଡ଼ା ମଜବୁତ ବି, କିନ୍ତୁ ଏବେ ତ ଚାଲିଲାଣି ସବୁ ଏଇ ଟାଇପ୍ର ଗଡ଼ରେଜ। ଆଉ ଦେଖନ୍ତୁ। ଚାଲନ୍ତୁ ଏବେ ଆମ ସାନ ପୁଅଙ୍କ ରୁମ୍କୁ ଯିବା। ମ୍ୟାରେଜ୍ ପରେ ତାଙ୍କର ଏଇ ରୁମ୍ଟା ହେବ, ଏବେ ତ ହେଇନି। ଏବେ ସେପଟେ ସେ ଆସିଲେ ରହୁଛନ୍ତି। ଦେଖନ୍ତୁ, ଏଇଟା ଗାଁ ଭିତରକୁ ରାସ୍ତା। ସେପଟେ ଆମର ଦଦା ଶ୍ୱଶୁର ଘର ରହୁଛନ୍ତି, ଆଉ କେହି ତ ଆମ ଘର ଚାରିପଟେ ରହୁନାହାନ୍ତି। ଘର ଚାରିପଟେ ଖାଲି ବିଲ। ଏଠି।
ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆମର ଆକ୍ଚୁଆଲି ବାସନକୁସନ ଟିକେ ଅଧିକ। ଆମ ବୋଉ ଏତେ ବାସନକୁସନ କିଣିଛନ୍ତି ଯେ ଦୁଇପଟ ଯାକ ତାଜା ଥୋଇକି ବି ବାସନକୁସନ ଧରୁନି। ଏଇ ରୁମ୍ର ତ କିଛି କାମ ନାହିଁ ଏବେ, ସେଥିପାଇଁ ଏଇ ରୁମ୍ରେ ବି ଥୁଆ ହେଇଯାଇଛି। ଚାଲନ୍ତୁ, ଏଇଟା ଆମର ଆଉ ଗୋଟେ କିଚେନ୍ ରୁମ୍, ବଟ୍ ଏଇଠି ରହୁନି ସବୁ ମାନେ କିଚେନ୍ ଜିନିଷ। ଏଇଠି ସବୁ ପୂଜା ଜିନିଷ, ପୂଜା ସାମଗ୍ରୀ ସବୁ ରହୁଛି ଆଉ ଚାଉଳ ଫାଉଳ ବି ରହୁଛି। ମାନେ କହିବାକୁ ଗଲେ ଏଇଟା one type of store room. ଦେଖନ୍ତୁ, ଏଇଠି କାଚ ଜିନିଷ ଏଗୁଡ଼ା ସବୁ, କାଚର ଗ୍ଲାସ୍, କାଚର ବାଉଲ୍। ଦେଖନ୍ତୁ, ଏଇଟା ଠାକୁର ପୂଜା ଜିନିଷ ସବୁ, ପିତ୍ତଳ ଜିନିଷ। ଏଇଟା ଠାକୁରଙ୍କ ଜିନିଷ ସବୁ ଏଥିରେ ଥୁଆ ହେଇଛି। ଦେଖନ୍ତୁ। ଏଇଠି ଆମ ଡାଇନିଂ। ଡାଇନିଂରେ ସମସ୍ତେ ସେତେ ମାନେ ସବୁବେଳେ ଖାଉନା, ବଟ୍ ବେଳେବେଳେ ଖାଉ। ଦେଖନ୍ତୁ, ଏଇଟା ଆମର ଡ୍ରଇଂ ରୁମ୍ ଟାଇପ୍ର। ଚାଲନ୍ତୁ ମା, ଆମେ ଏବେ ଆଉ ଗୋଟେ ରୁମ୍କୁ ଯିବା। ଏଇଟା ଆମ ବାପାଙ୍କ ରୁମ୍। ଦେଖନ୍ତୁ, ଏଇଟା ତାଙ୍କ ଖଟ। ତାଙ୍କର ତ ସେମିତି ବେଶୀ କିଛି ଜିନିଷ ନାହିଁ। ଦେଖନ୍ତୁ, ଏଇଟା ତାଙ୍କ ସେଲ୍ଫ। ଏଇଠି ତାଙ୍କ ପ୍ୟାଣ୍ଟ ସାର୍ଟ, ତାଙ୍କ ଜିନିଷ ଏଇଠି ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇଟା ଚାଉଳ ଡ୍ରମ୍, ମୋ ମ୍ୟାରେଜରେ ମୁଁ ଆଣିଥିଲି। ଏଇଟା ଥୁଆ ହେଇଛି। ଆମ ବୋଉଙ୍କର ବି ଥିଲା, ସେଇଗୁଡ଼ାକରେ ସବୁ ଥୁଆ ହେଇଛି। ଏଗୁଡ଼ା ସବୁ କିଛି ୟୁଜ୍ କରାହେଇନି। ଦେଖନ୍ତୁ। ଚାଲନ୍ତୁ, ଏଥର ଆମ ବାରିପଟକୁ ଯିବା ଆମେ। ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ଆମର ଇନଭର୍ଟର। ଦୁଇପଟେ ଦୁଇଟା ଇନଭର୍ଟର ଲାଗିଛି। ଦେଖନ୍ତୁ, ଏଇଠୁ ଘରଟା କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏଥର ଆମ ବାରିପଟକୁ ଯିବା। ଆମର ତ ଘରେ ସମସ୍ତଙ୍କର ବେଡ଼ରୁମ୍, କିନ୍ତୁ ଏଇଠି ଆମେ ବସିବାକୁ ସମସ୍ତେ ବହୁତ ଭଲ ପାଉ, କାରଣ ଏଇ ଫ୍ୟାନ୍ଟା ଆଉ ଏଇ ଜାଗାଟା ପୁରା ଥଣ୍ଡା ଲାଗେ ସବୁବେଳେ। ସମସ୍ତେ ଏଇଠି ହିଁ ବସୁ। ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆମ ବୋଉ ଦୁଇଟା ଚୁଲି ପକେଇଛନ୍ତି। ଏଇଟା ଗୋଟେ କାଠ ଚୁଲି, ଏଇଟା ଗୋଟେ କୋଇଲା ଚୁଲି। ହେଲେ ଏଇଠି ରୋଷେଇ କରୁନା, କାରଣ ଘରେ ଧୂଆଁ ବସିକି ଘର କଲର୍ କଳା ହେଇଯିବ, ସେଥିପାଇଁ। ଏଇଠି ଦେଖନ୍ତୁ, ଏଇଟା ଆମର ଧାନ ଥୁଆ ହେଇଛି। ଏଇଟା ଲାଟିନ୍, ଏଇଠି ତଳ ଲାଟିନ୍ଟା ଏଇଟା। ଦେଖନ୍ତୁ, ଆମେ ରୋଷେଇ ଘରେ ତ ଅଇଁଠା ବାସନ ମାଜୁନା, ଆମେ ଏଇଠି ଆଉ ଗୋଟେ ବେସିନ୍ ଟାଇପ୍ର କରିକି ମାଜୁଛୁ ଏଇଠି। ଏଇଠି ବାସନ ଷ୍ଟାଣ୍ଡ ସେଥିପାଇଁ ଥୁଆ ହେଇଛି। ଦେଖନ୍ତୁ, ଏଇଟା ଗୋଟେ ସେଲ୍ଫ। ଏଇଠି କୁଲର୍ ଅଛି। କୁଲର୍ ତ ଆମେ ସେମିତି ୟୁଜ୍ କରୁନା, ଥୁଆ ହେଇଛି ଖାଲି। ଏଇଟା ଆମ ନଳକୂଅ। ଏଇଠି ଦେଖନ୍ତୁ, ମଟର ବି ଚାଲିଛି ଏଇଠି। ଚାଲନ୍ତୁ ଦେଖିବା ଏଥର ବାରିପଟ। ଆମ ବୋଉ ବସିକି ଫୋନ୍ ଦେଖୁଥିଲେ। ଦେଖନ୍ତୁ, ବୋଉ ଟିକେ ହାଇ କରିଦେଲେ। ଏଇଟା ଦେଖନ୍ତୁ ଆମ ଚୁଲି। ସବୁବେଳେ ତ ରୋଷେଇ ହୁଏନି, ବେଳେବେଳେ କେମିତି। ଏଇଠି ଦେଖନ୍ତୁ ଆମ କାଠ। କାଠ ସରି ଆସିଲାଣି ପ୍ରାୟ। ପିଠା ପଣା ଯେତେବେଳେ କରୁଛୁ, ଏଇଠି କରୁଛୁ। କାଠ ସେପଟେ ଫୁଲ୍ ହେଇଥିଲା, ସେପଟ ସରି ଆସିଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ ଆମ ବାରିପଟ, କେତେ ସୁନ୍ଦର ନେଚର। ଏବେ ଟିକେ ବର୍ଷା ହେଇଥିଲା ତ ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ଆମ ବୋଉ ବି ଫସଲ କରିଛନ୍ତି। ମୁଁ ଆଉ ଗୋଟେ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇବି ଆମ ବୋଉ କ'ଣ କ'ଣ ଫସଲ କରିଛନ୍ତି। ଏବେ ଓଦା ପାଗ ଟିକେ, ଶୁଖିଲା ପାଗ ହେଲେ ମୁଁ ନେଇକି ଦେଖେଇବି ଆପଣଙ୍କୁ କ'ଣ କ'ଣ ସେ ଫସଲ କରିଛନ୍ତି। ମାନେ ସବୁ ଜିନିଷ ସେ ଲଗେଇଛନ୍ତି, ଜହ୍ନି, ପୋଟଳ, ତାପରେ ଝୁଲଣ, ତାପରେ ଭେଣ୍ଡି, ଫୁଲ ଗଛ, ସବୁ ଜିନିଷ ସେ ଲଗେଇଛନ୍ତି। ଦେଶୀ କାଙ୍କଡ଼, ଯେଉଁ ଛୋଟ ଛୋଟ ଦେଶୀ କାଙ୍କଡ଼ ଆସୁଛି ମାର୍କେଟକୁ, ସେଗୁଡ଼ା। କଦଳୀ ଗଛ, କଦଳୀ ଗଛ ବି ସେପଟେ ଅଛି। ଦେଖନ୍ତୁ, ଏପଟେ ବି ଗୋଟେ କଦଳୀ ଗଛ ଅଛି। ଦେଖନ୍ତୁ ଆମ ପାହାଡ଼, ବାରିପଟ ପାହାଡ଼କୁ କେତେ ସୁନ୍ଦର।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ଦିଅର ତାଙ୍କ ହଷ୍ଟେଲକୁ ଯିବାକୁ ବାହାରୁଛନ୍ତି।
ଆରେ ତମେ ଥୋଇଦିଅ ଏଇଟା।
ଦୁଆରେ ତ ଆମର ଆସିକି ବସ୍ ଲାଗିବ, ସେ ବର୍ତ୍ତମାନ ଦୁଆରକୁ ଯିବେ। ସୋ ସ୍ୟାଡ୍। ତ ଫ୍ରେଣ୍ଡସ୍, ଦେଖିଲେ ଆମ ଘର କେମିତି ଆମ ଘର ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ। ମୁଁ ଆଜି ତ ଆମ ଘରର ମେମ୍ବରମାନଙ୍କୁ ଆଉ ଘରର ଫ୍ରଣ୍ଟଟା ଦେଖେଇ ପାରିଲିନି, କାରଣ ଆମ ଘରକୁ ଆଜି କୁଣିଆ ଆସିଥିଲେ ଆଉ ମୋ ଦିଅର ମାନେ ଆମ ସାନ ପୁଅ ବି ପଳେଇଲେ ହଷ୍ଟେଲକୁ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ମୁଁ ଆପଣମାନଙ୍କୁ କଥା ଦେଉଛି, ଆଉ ଗୋଟେ ଭ୍ଲଗ୍ରେ ମୁଁ ନିଶ୍ଚିନ୍ତ ଭାବରେ ମୋ ଘରର ଫ୍ରଣ୍ଟଟା ଏବଂ ମୋ ଘରର ମେମ୍ବରମାନଙ୍କୁ ଦେଖେଇବି। ଆଜି ଟିକେ କାମରେ ବିଜି ରହିଯାଇଥିଲି। ତ ରହୁଛି, ନମସ୍କାର।